ଆକ୍ଚୁଆଲି ବର୍ତ୍ତମାନ ସବୁ ମହାବିଦ୍ୟାଳୟରେ ଏବଂ ବିଶ୍ୱବିଦ୍ୟାଳୟ ମାନଙ୍କରେ NEP 2020 ଉପରେ ଓରିଏଣ୍ଟେସନ୍ ଚାଲିଛି ଏବଂ ଏଭଳି ଗୋଟେ ଛୋଟିଆ ମହାବିଦ୍ୟାଳୟରେ, ଦୂର ଜାଗା, ସେଇଥିରେ ଯେଉଁ ଟପିକ୍ଟା ସେମାନେ ଡିସାଇଡ଼୍ କରିଛନ୍ତି, ଯେଉଁ ବିଷୟବସ୍ତୁଟି ନେଇଛନ୍ତି, ଭାରତୀୟ ଜ୍ଞାନ ପରମ୍ପରା ସମ୍ପର୍କରେ NEP କ'ଣ କହିଛନ୍ତି ଏବଂ କେମିତି ତାକୁ ରୂପରେଖ ଦିଆଯିବ, ଏଇଟା ନିଶ୍ଚିତ ଭାବରେ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଏବଂ ବା ବିଷୟ। ଏବଂ ଏମାନଙ୍କର ଯେଉଁ ପ୍ରକାର ଆୟୋଜନ କରିଛନ୍ତି ଏବଂ ବିଭିନ୍ନ କେବଳ ସେମାନଙ୍କ ମହାବିଦ୍ୟାଳୟର ଶିକ୍ଷକମାନଙ୍କୁ ନେଇକି ନୁହେଁ ଏବଂ ଆଖପାଖ ମହାବିଦ୍ୟାଳୟର ଶିକ୍ଷକମାନଙ୍କୁ, ବିଭିନ୍ନ ବର୍ଗର ଶିକ୍ଷକମାନଙ୍କୁ ନେଇ, ବିଭିନ୍ନ ବିଷୟର ବା ଡିସିପ୍ଲିନର ଶିକ୍ଷକମାନଙ୍କୁ ନେଇକି କରିଛନ୍ତି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଜି ଯେଉଁ ନିଗମାନନ୍ଦ ଓମେନ୍ସ ମହାବିଦ୍ୟାଳୟରେ ଆଜି ଯେଉଁ ପ୍ରୋଗ୍ରାମ କରାହେଉଥିଲା, ଇଏ ହେଉଛି NEPର ଇମ୍ପ୍ଲିମେଣ୍ଟେସନ୍ ବାବଦରେ ଗୋଟେ ନ୍ୟାସନାଲ୍ ସେମିନାର କରାହେଉଥିଲା। ଏଥିରେ ପ୍ରଫେସର ମାନେ ଯୋଗ ଦେଇଥିଲେ। ଆଜିର ମୁଖ୍ୟ କାରଣ ହେଉଛି ପିଲାମାନଙ୍କୁ ଯେଉଁ NEP ବିଷୟରେ ସଚେତନ କରିବା। ଭାରତବର୍ଷକୁ ବିଶ୍ୱଗୁରୁ ଭାବରେ ସ୍ଥାପିତ କରିବାକୁ ହେଲେ ଆମକୁ ଶିକ୍ଷାର ପରିବର୍ତ୍ତନ ଆଣିବାକୁ ହେବ। ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଅଛି ଯେ ଆମେ ଭାରତବର୍ଷକୁ ବିଶ୍ୱଗୁରୁରେ ପରିଣତ କରିବା, ବସୁଧୈବ କୁଟୁମ୍ବ କନସେପ୍ଟ କରିବା ଏବଂ ଓମେନ୍ ମାନଙ୍କୁ ଏଜୁକେସନ୍ ପ୍ରଦାନ କରିବା ଏବଂ ଇନକ୍ଲୁସିଭ୍ ଏଜୁକେସନ୍ ଦେବା, ସବୁ ବର୍ଗର ପିଲାମାନେ କେମିତି ଶିକ୍ଷା ପାଇପାରିବେ ଏବଂ ସବୁ ପ୍ରକାର ଇନକ୍ଲୁଡ଼ିଂ ଭୋକେସନାଲ୍ ଏଜୁକେସନ୍ ଆଜି ଆଲୋଚନା କରାଗଲା। ମଲ୍ଟି ଡିସିପ୍ଲିନାରୀ ଏଜୁକେସନ୍ କ'ଣ, ଇଣ୍ଟର ଡିସିପ୍ଲିନାରୀ ଏଜୁକେସନ୍ କ'ଣ, AEC କ'ଣ, SEC କ'ଣ, BSc କ'ଣ, BEC କ'ଣ, ଡବଲ ମେଜର କ'ଣ, ମେଜର କ'ଣ, ମାଇନର କ'ଣ, ଏସବୁ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ପିଲାମାନେ ସବୁ ଆଗ୍ରହ ସହିତ ଶୁଣିଲେ ଏବଂ ମୋର ଆଶା ଏଇ ପିଲାମାନେ ଆମ ଭାରତୀୟ ପରମ୍ପରାକୁ ଆଗକୁ ନେବେ। ଇଣ୍ଡିଆନ୍
ସରକାରଙ୍କର ନୂଆ ଏଜୁକେସନ୍ ପଲିସି NEP 2020 ଆମେ ଆଜି ଗୋଟେ ୱାର୍କସପ୍ କରେଇଲୁ। ଏଥିରେ ବହୁ ଗଣ୍ୟମାନ୍ୟ ବ୍ୟକ୍ତିମାନେ ସବୁ ଯୋଗଦାନ କରିଥିଲେ, ବିଭିନ୍ନ କଲେଜରୁ ଆସିଥିଲେ। ପଲିସିକୁ ଠିକ୍ ଭାବରେ କେମିତି ଇମ୍ପ୍ଲିମେଣ୍ଟେସନ୍ କରାଯିବ ଏବଂ ତା'ର ଅର୍ଥ କ'ଣ, ଏଇଟା ସରକାର କ'ଣ ଚାହୁଁଛନ୍ତି, ଏଇଟାକୁ ପ୍ରାଞ୍ଜଳ ଭାବରେ ଏଠି ଆଲୋଚନା କରାଗଲା।
ମୁଁ ଅଧ୍ୟାପକ ଜୀବନ ଦାସ। ଆଜି ନିଗମାନନ୍ଦ ମହିଳା ମହାବିଦ୍ୟାଳୟର ଶିକ୍ଷା ବିଭାଗ ଦ୍ୱାରା ଆନୁକୂଲ୍ୟରେ ଆମ ମହାବିଦ୍ୟାଳୟରେ ଜାତୀୟ ଶିକ୍ଷାନୀତି 2020 ଶୀର୍ଷକ ଶିକ୍ଷକ ବିକାଶ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ପ୍ରଫେସର ନିତ୍ୟାନନ୍ଦ ପ୍ରଧାନଙ୍କ ସହିତ ଯେଉଁ ମାନ୍ୟଗଣ୍ୟ ଅତିଥିମାନେ ଯୋଗ ଦେଇଥିଲେ, ସମସ୍ତେ ଜାତୀୟ ଶିକ୍ଷାନୀତିର ବିଭିନ୍ନ ଦିଗ ଉପରେ ତର୍ଜମା କରାଯାଇଥିଲା। ଆଶା ନିଶ୍ଚିତ ଭାବରେ ଯଦି ସମସ୍ତ ମହାବିଦ୍ୟାଳୟମାନଙ୍କରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ ହେବ ଏବଂ ଆମେ ସମସ୍ତେ ଏ ଯେଉଁ ନୂତନ ଶିକ୍ଷାନୀତିରେ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ସହିତ ଆମେ ଅବଗତ ହେବା ଏବଂ ସେ ଅନୁସାରେ ଆମ ଛାତ୍ରଛାତ୍ରୀମାନଙ୍କୁ ଆମେ ଗୁଣାତ୍ମକ ଶିକ୍ଷା ପ୍ରଦାନ କଲେ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ସମସ୍ତେ ଆଗକୁ ଯିବେ ଏବଂ ଏ ରାଜ୍ୟ ନିଶ୍ଚିତ ଭାବରେ ଏକ ଉତ୍କର୍ଷ ସମୃଦ୍ଧ ଓଡ଼ିଶାରେ ପରିଣତ।